ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କୋଣାର୍କ ଦେଖିଥିବେ ଆଉ ତା'ର ଇତିହାସ ମଧ୍ୟ ଜାଣିଥିବେ। ଆମ ରାଜ୍ୟ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗୌରବ ସାଜିଥିବା ଏହି କୋଣାର୍କ ମନ୍ଦିର ଆଜି କ'ଣ ପାଇଁ ବନ୍ଦ ହୋଇ ରହିଅଛି? ଭାରତର ଏକମାତ୍ର ସୂର୍ଯ୍ୟ ମନ୍ଦିର, ଯାହାର ନିର୍ମାଣ ପାଇଁ 12 ବର୍ଷର ସମୟ, 1200 କାରିଗର, 1200 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିଲା। ଯାହାର ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଯାଇ 12 ବର୍ଷର ପୁଅ ଧରମାର ଜୀବନ ବାଜି ଲାଗିଥିଲା। ସେହି ଐତିହାସିକ କୋଣାର୍କ ମନ୍ଦିର ଆଜି କ'ଣ ପାଇଁ ବନ୍ଦ ଅବସ୍ଥାରେ ରହିଅଛି ଆଉ କ'ଣ ପାଇଁ ଏହି ମନ୍ଦିରରେ ସୂର୍ଯ୍ୟ ଭଗବାନଙ୍କ ପୂଜା ଆଜି ହେଉନାହିଁ, ଚାଲନ୍ତୁ ଜାଣିବା ସେହି ଗୁପ୍ତ ରହସ୍ୟ ବିଷୟରେ, ଯାହା କୋଣାର୍କ ମନ୍ଦିରରେ ବନ୍ଦୀ ହୋଇ ରହିଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। 1903 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ସମେତ ମନ୍ଦିରର ଗର୍ଭଗୃହକୁ ବାଲିରେ ପୋତି ବନ୍ଦ କରିଦିଆଯାଇଥିଲା। ଏହି ଘଟଣାକୁ ଏତେ ବର୍ଷ ବିତିଗଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଏହି ମନ୍ଦିରର ଦ୍ୱାର ଏବଂ ଗର୍ଭଗୃହକୁ ଖୋଲି ନାହାନ୍ତି। ଯେତେବେଳେ ଆପଣ କୋଣାର୍କ ଯିବେ, ଆପଣ ଦେଖିବେ ଏହାର ମୁଖ୍ୟ ଦ୍ୱାର ବନ୍ଦ ରହିଅଛି। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ଅଧା ହୋଇ ରହିଅଛି। କିଛି ଲୋକଙ୍କ କହିବା ଅନୁଯାୟୀ ଏହା ଏକ ଶ୍ରାପିତ ମନ୍ଦିର ଅଟେ। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି, ଏହି ମନ୍ଦିର ଶହ ଶହ ବର୍ଷ ହେଲା ମାଟି ତଳେ ପୋତି ହୋଇ ରହିଥିଲା। ଏହି ମନ୍ଦିରର ଶିଖରରେ 52 ଟନ୍ର ଚୁମ୍ବକ ଥିବାର ମଧ୍ୟ ଲୋକେ କୁହନ୍ତି। ଏହି ମନ୍ଦିରରେ ନର୍ତ୍ତକୀମାନଙ୍କର ନାଚୁଥିବା ଶବ୍ଦ ମଧ୍ୟ ଶୁଣାଯାଏ ବୋଲି ଲୋକେ କୁହନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରକୃତରେ ଭଗବାନ ସୂର୍ଯ୍ୟଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଅପୂର୍ବ କାରିଗରୀ ଯୋଗୁଁ ଏହାକୁ ଭାରତର 10ଟି ପ୍ରମୁଖ ମନ୍ଦିର ମଧ୍ୟରେ ସାମିଲ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ମନ୍ଦିରର ନିର୍ମାଣ ଏକ ରଥ ପରି କରାଯାଇଛି, ଯେଉଁଥିରେ 12ଟି ଚକା ବିଶିଷ୍ଟ ମନ୍ଦିରକୁ 7ଟି ଶକ୍ତିଶାଳୀ ଘୋଡ଼ା ଟାଣୁଛନ୍ତି ଏବଂ ସେହି ରଥରେ ଭଗବାନ ସୂର୍ଯ୍ୟଙ୍କ ବିରାଜମାନ ଦର୍ଶାଯାଇଛି। ଏହି ମନ୍ଦିରର ସ୍ଥିତି ଏପରି ନିର୍ମାଣ ହୋଇଅଛି ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସିଧା ମୁଖ୍ୟ ଦ୍ୱାର ଦେଇ ମନ୍ଦିର ମଧ୍ୟରେ ପଡ଼ିଥାଏ। ଏହା ଏପରି ଅନୁଭୂତି ହୁଏ ଯେପରି ସୂର୍ଯ୍ୟଦେବ ନିଜର ପ୍ରଥମ କିରଣରେ ପୁରା ମନ୍ଦିରକୁ ନାରଙ୍ଗୀ ରଙ୍ଗରେ ସଜାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, କୋଣାର୍କ ମନ୍ଦିର ଦୁଇ ଭାଗରେ ନିର୍ମାଣ କରାଯାଇଥିଲା। ପ୍ରଥମ ଭାଗ ନୃତ୍ୟ ମଣ୍ଡପ ଏବଂ ଦ୍ୱିତୀୟ ଭାଗଟି ମୁଖ୍ୟ ମନ୍ଦିର। ନୃତ୍ୟ ମଣ୍ଡପରେ ମୂର୍ତ୍ତିମାନଙ୍କ ଉପରେ କାଚ ଦ୍ୱାରା ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ଅପୂର୍ବ ନଜାରା ସୃଷ୍ଟି କରୁଥିବା ବେଳେ ମୁଖ୍ୟ ମନ୍ଦିରର ସମ୍ମୁଖରେ ସିଂହ ତଳେ ହାତୀ ଚାପି ହୋଇ ରହିଥିବାର ପ୍ରତିମା ଅହଙ୍କାର ନାଶକ ଭାବେ ପ୍ରତୀତ ହୋଇଥାଏ। ଏହି ମନ୍ଦିର ଉପରେ ଏକ ପୌରାଣିକ କଥା ମଧ୍ୟ ରହିଅଛି ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶ୍ରାପିତ ହୋଇ କୁଷ୍ଠରୋଗର ଶିକାର ହୋଇଥିଲେ। ସେହି ଶ୍ରାପରୁ ବଞ୍ଚିବା ପାଇଁ ଋଷି କଟାକ୍ଷ ତାଙ୍କୁ ସୂର୍ଯ୍ୟଦେବଙ୍କ ପୂଜା କରିବାକୁ ଉପଦେଶ ଦେଇଥିଲେ। ଶାମ୍ବ ଚନ୍ଦ୍ରଭାଗା କୂଳରେ ବସି 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥିଲେ। ସୂର୍ଯ୍ୟଦେବ, ଯିଏକି ସବୁ ରୋଗର ନାଶକ, ସେ ଶାମ୍ବଙ୍କୁ ମଧ୍ୟ କୁଷ୍ଠରୋଗରୁ ମୁକ୍ତି କରାଇଥିଲେ। ଶାମ୍ବଙ୍କ ବ୍ୟାଧି ଦୂର ହେବା ପରେ ସେଠାରେ ସେ ସୂର୍ଯ୍ୟଦେବଙ୍କ ଏକ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ସେହି ସ୍ଥାନ ଏକ ପବିତ୍ର ସ୍ଥଳ ରୂପେ ପରିଚିତ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ମନ୍ଦିରର ଶିଖରରେ 52 ଟନ୍ର ଚୁମ୍ବକକୁ ଅଂଗ୍ରେଜମାନେ ଭାଙ୍ଗି ଦେଇଥିଲେ? ଏହାର କାରଣ ଏହା ଯେ ମନ୍ଦିର ସମୁଦ୍ର କୂଳରେ ସ୍ଥିତ ଥିବାରୁ ସମୁଦ୍ର କୂଳ ପାଖାପାଖି ଯାଉଥିବା ଜାହାଜଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇ ପାଣିରେ ସନ୍ତୁଳନ ହରାଇ ବୁଡ଼ି ଯାଉଥିଲା ଏବଂ ମନ୍ଦିର ଉପରେ ଯାଉଥିବା ଉଡ଼ାଜାହାଜ ମଧ୍ୟ ଚୁମ୍ବକ ଦ୍ୱାରା ଟାଣି ହୋଇ କ୍ଷତିଗ୍ରସ୍ତ ହେଉଥିଲା। ଏହି ଚୁମ୍ବକୀୟ ପଥରଟି ମନ୍ଦିରର ଶିଖରରୁ ସମ୍ପୂର୍ଣ୍ଣ ମନ୍ଦିରକୁ ଏକ ସନ୍ତୁଳନ ଦେଉଥିଲା। ସେହି ପଥରଟି ହଟିଯିବା ପରେ ସମ୍ପୂର୍ଣ୍ଣ ମନ୍ଦିର ସନ୍ତୁଳନ ହରାଇ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିବାକୁ ଲାଗିଥିଲା। ଅନ୍ୟ ଏକ କଥନ ଅନୁଯାୟୀ ମୋଗଲ ରାଜା କଳାପାହାଡ଼ ସେହି ସମୟରେ ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦେଉଥିଲା। ସେ କୋଣାର୍କ ମନ୍ଦିରକୁ ଭାଙ୍ଗି ଦେଇଥିବାର ମଧ୍ୟ ଲୋକେ ମତ ଦିଅନ୍ତି। କୋଣାର୍କ ମନ୍ଦିରର ପ୍ରକୃତ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ବର୍ତ୍ତମାନ ଦିଲ୍ଲୀର ରାଷ୍ଟ୍ର ସଂଗ୍ରହାଳୟରେ ରହିଅଛି। କୁହାଯାଏ, ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଏହି ମନ୍ଦିରରୁ ହଟିବା ପରେ ଏଠାର ସୂର୍ଯ୍ୟ ପୂଜା ବନ୍ଦ ହୋଇଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଗର୍ଭଗୃହକୁ ପ୍ରବେଶ ମଧ୍ୟ ନିଷେଧ ହୋଇଛି। ଏହି କାରଣରୁ ତୀର୍ଥଯାତ୍ରୀମାନଙ୍କର ଏଠାକୁ ଆସିବା ବନ୍ଦ ହୋଇଯାଇଥିଲା। ଏହି ଗତିବିଧି ବନ୍ଦ ହେବା ଯୋଗୁଁ ଏହି ସ୍ଥଳଟି ସମ୍ପୂର୍ଣ୍ଣ ଭାବେ ନିଛାଟିଆ ହୋଇ ବାଲି ଏବଂ ଜଙ୍ଗଲରେ ଢାକି ହୋଇଯାଇଥିଲା। ସମୟକ୍ରମେ ଏହି ମନ୍ଦିରର ଖୋଜ ପରେ ମନ୍ଦିରର ଅନେକ ଅଂଶ ଭଗ୍ନ ଅବସ୍ଥାରେ ମିଳିଥିଲା। 1901 ମସିହାରେ ସେହି ସମୟର ଗଭର୍ଣ୍ଣର ଜନ୍ ହୁଡବର୍ନ ଏହି ମନ୍ଦିରର ଚାରିପାର୍ଶ୍ୱରେ ପାଚେରୀ ଉଠାଇ ମନ୍ଦିରକୁ ବାଲିରେ ପୋତି ଦେଇଥିଲେ। ଏହାର କାରଣ ଏହା ଥିଲା ଯେ ତାହା ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ରହିବ ଏବଂ ମନ୍ଦିରର କୌଣସି କ୍ଷୟକ୍ଷତି ହେବ ନାହିଁ। ଅନେକ ଥର ପର୍ଯ୍ୟଟକମାନଙ୍କର ଦର୍ଶନ ପାଇଁ ଏହାର ମୁଖ୍ୟ ଦ୍ୱାର ଖୋଲିବା ପାଇଁ କଥା ଉଠିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ବନ୍ଦ ହୋଇ ରହିଅଛି। କ'ଣ ପ୍ରକୃତରେ ଏହି ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚାଇବା ପାଇଁ ସିଲ୍ କରାଯାଇଛି ନା କୌଣସି ଅନ୍ୟ କାରଣ ରହିଛି ଏହା ପଛରେ? ଏହିସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ଏହାର ମୁଖ୍ୟ ଦ୍ୱାର ଖୋଲାଯିବ। କିନ୍ତୁ ମୁଖ୍ୟ ଦ୍ୱାର ବନ୍ଦ ରହିଥିଲେ ମଧ୍ୟ ଏଠାକୁ ପର୍ଯ୍ୟଟକମାନଙ୍କର ଭିଡ଼ ସବୁବେଳେ ଲାଗି ରହିଥାଏ। ଆଉ ଓଡ଼ିଶାର ମହାନ କୀର୍ତ୍ତି ଏହି କୋଣାର୍କର ଗାଥା ଆଜି ଦେଶ ବିଦେଶରେ ନିଜର ନାମ ପ୍ରକାଶିତ କରିଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ ନୂଆ ଭିଡ଼ିଓରେ। ଧନ୍ୟବାଦ।